ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 16 ନଭେମ୍ବର 2019 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଅଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚିନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରିବେ, ଫ୍ରେଣ୍ଡଙ୍କ ସହିତ ସେୟାର କରିବେ। ଆଉ ଯଦି ଚାହୁଁଛନ୍ତି ଭିଡ଼ିଓର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ, ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ସେଇଠି ଆପଣ କ୍ଲିକ୍ କରି ଡାଉନଲୋଡ଼ କରିପାରିବେ ପିଡିଏଫ୍। ଭିଡ଼ିଓର ଶେଷରେ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ପଚାରିବି, ତାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏହା ସହିତ ଡେଲି ବେସିସ୍ରେ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ତାର ସମସ୍ତ ପିଡିଏଫ୍ ଏବଂ ଅନ୍ୟାନ୍ୟ ଅପଡେଟ୍ ପାଇବା ପାଇଁ ଚାହୁଁଥିଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି। ତେବେ ଚାଲନ୍ତୁ ଆରମ୍ଭ କରିବା 16 ନଭେମ୍ବର 2019ର important current affairs question. Question number 1. Who will receive the SHG Life Achievement Award for career achievement and humanitarian accomplishments? ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ କ୍ୟାରିୟର ଏବଂ ମାନବୀୟ ଉପଲବ୍ଧି ପାଇଁ 2020ରେ SHG life achievement award ପ୍ରଦାନ କରାଯିବ? ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Robert De Niro. Spelling mistake ଅଛି, INTO ହେଇଯାଇଛି, କିନ୍ତୁ ଏଠି ହେବ NIRO। Robert day ନିରୋକୁ କ୍ୟାରିୟର ଏବଂ ମାନବୀୟ ଉପଲବ୍ଧି ପାଇଁ 2020ରେ SHG life achievement award ପ୍ରଦାନ କରାଯିବ। ରବର୍ଟ ଡେ ନିରୋ ହଲିଉଡ଼ର ଜଣେ ବରିଷ୍ଠ ଅଭିନେତା ହେବା ସହିତ ଦୁଇଥର ଓସ୍କାର ବିଜେତା ମଧ୍ୟ ଅଟନ୍ତି। ତାଙ୍କର କ୍ୟାରିୟର ଏବଂ ମାନବୀୟ ଉପଲବ୍ଧି ପାଇଁ ତାଙ୍କୁ SHG life achievement award ପ୍ରଦାନ କରାଯିବ। ଏଠି ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସୁଥିବ, SHG life achievement award କାହାକୁ ଦିଆଯାଇଥାଏ? SHG life achievement award ସେମାନଙ୍କୁ ଦିଆଯାଇଥାଏ, ସେ ଅଭିନେତାମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ତାଙ୍କ ଅଭିନୟ ପ୍ରଫେସନାଲ ମାଧ୍ୟମରେ ବହୁତ ଭଲ ଆଦର୍ଶର ପ୍ରମୋଟ୍ କରିଥାନ୍ତି। ରବର୍ଟ ଡେ ନିରୋଙ୍କୁ ଆଗାମୀ ସ୍କ୍ରିନ୍ ଆକ୍ଟର୍ସ ଗିଲ୍ଡ ଆୱାର୍ଡରେ ସମ୍ମାନିତ କରାଯିବ। Question number 2. India Tourism Development Corporation, ITDC, has appointed dash as chairman and managing director in November 2019. November 2019ରେ ଭାରତର ପର୍ଯ୍ୟଟନ ବିକାଶ ନିଗମ ଆଇଟିଡିସିର ନୂଆ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ରୂପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ନିଯୁକ୍ତ କରାଗଲା? ଦେଖନ୍ତୁ, ଦ୍ୱିତୀୟ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଜି କମଳାବର୍ଦ୍ଧନ ରାଓ। ଜି କମଳାବର୍ଦ୍ଧନ ରାଓଙ୍କୁ ନିଯୁକ୍ତ କରାଗଲା ଆଇଟିଡିସିର ନୂଆ ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଭାବରେ। ଜି କମଳାବର୍ଦ୍ଧନ ରାଓ ଏହା ପୂର୍ବରୁ କେରଳ ସରକାରଙ୍କର ପ୍ରଧାନ ସଚିବ ଥିଲେ, ପ୍ରିନ୍ସିପାଲ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଥିଲେ। ଏହା ସହିତ ସେ 2014ରୁ 15 ମଧ୍ୟରେ କେରଳର ପର୍ଯ୍ୟଟନ ସଚିବ ରୂପରେ ମଧ୍ୟ କାର୍ଯ୍ୟ କରିଛନ୍ତି। ଏବେ ଚାଲନ୍ତୁ ଜାଣିବା କେରଳ ରାଜ୍ୟ ବିଷୟରେ କିଛି, କାରଣ କ୍ୱେଶ୍ଚିନ୍ ବି ଆସିଯାଇପାରେ କେରଳ ଉପରୁ କିଛି। କେରଳ ରାଜ୍ୟର ରାଜ୍ୟର ମାନ୍ୟତା ପାଇଥିଲା 1 ନଭେମ୍ବର 1956 ମସିହାରେ। 1956ରେ କେରଳ ରାଜ୍ୟ ଷ୍ଟେଟହୁଡ଼ର ମାନ୍ୟତା ପାଇଥିଲା। କେରଳ ରାଜ୍ୟର ରାଜଧାନୀ ନାମ ହେଉଛି ତିରୁବନନ୍ତପୁରମ୍। ବର୍ତ୍ତମାନ କେରଳ ରାଜ୍ୟରେ ଟୋଟାଲ 14ଟି ଜିଲ୍ଲା ଅଛି। ଟୋଟାଲ 14 ଡିଷ୍ଟ୍ରିକ୍ଟ ଅଛି କେରଳ ରାଜ୍ୟରେ। କେରଳ ରାଜ୍ୟର ରାଜଧାନୀ ନାମ ହେଉଛି ତିରୁବନନ୍ତପୁରମ୍ ଏବଂ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ଆରିଫ ମହମ୍ମଦ ଖାନ। ଆରିଫ ମହମ୍ମଦ ଖାନ ବର୍ତ୍ତମାନ ତାଙ୍କର ରାଜ୍ୟପାଳ ଅଛନ୍ତି। ମୁଖ୍ୟମନ୍ତ୍ରୀ ଅଛନ୍ତି ପିନାରାଇ ବିଜୟନ। ସେ ସିପିଆଇଏମ୍ ପଲିଟିକାଲ ପାର୍ଟିର ଲିଡର ଅଟନ୍ତି ପିନାରାଇ ବିଜୟନ। ବର୍ତ୍ତମାନ କେରଳର ଯେଉଁ ଲେଜିସ୍ଲେଚର ରହିଛି, ବିଧାନସଭା ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 141। ବର୍ତ୍ତମାନ ଓଡ଼ିଶା ବିଧାନସଭାର ସିଟ୍ ସଂଖ୍ୟା ହେଉଛି 147, କେରଳ ବିଧାନସଭାର ସିଟ୍ ସଂଖ୍ୟା ହେଉଛି 141। କେରଳ ରାଜ୍ୟ ରାଜ୍ୟସଭା ପାଇଁ ନଅଟି ସିଟ୍ ଏବଂ ଲୋକସଭା ପାଇଁ 20ଟି ସିଟ୍ରେ ପାର୍ଲାମେଣ୍ଟରେ ପ୍ରତିନିଧିତ୍ୱ କରିଥାନ୍ତି। Question number 3. Which is the first South Asian nation to bring match fixing cases to the category of a crime as its parliament passed a bill related to prevention of offences related to sports? ସଂସଦ ଦ୍ୱାରା ଖେଳ ସମ୍ବନ୍ଧିତ ଅପରାଧଗୁଡ଼ିକ ରୋକିବା ପାଇଁ ସମ୍ବନ୍ଧିତ ବିଧେୟକ ପାରିତ କରାଯିବା ପରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ମ୍ୟାଚ୍ ଫିକ୍ସିଂର ଯେଉଁ କେସ୍ ଗୁଡ଼ିକ ଆସୁଛି, ତାକୁ ଅପରାଧ ଶ୍ରେଣୀରେ ଆଣିବାକୁ ବାଲା ପ୍ରଥମ ଦକ୍ଷିଣ ଏସୀୟ ରାଷ୍ଟ୍ର ହେଲା? ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଶ୍ରୀଲଙ୍କା। ସଂସଦ ଦ୍ୱାରା ଖେଳ ସମ୍ବନ୍ଧିତ ଅପରାଧଗୁଡ଼ିକୁ ରୋକିବା ସମ୍ବନ୍ଧିତ ବିଧେୟକ ପାରିତ କରାଯିବା ପରେ ଶ୍ରୀଲଙ୍କା ମ୍ୟାଚ୍ ଫିକ୍ସିଂର କେସ୍ ଗୁଡ଼ିକୁ ଅପରାଧ ଶ୍ରେଣୀରେ ଆଣିବା ବାଲା ପ୍ରଥମ ଦକ୍ଷିଣ ଏସୀୟ ରାଷ୍ଟ୍ର ହେଲା। ମ୍ୟାଚ୍ ଫିକ୍ସିଂ ଏବଂ ଭ୍ରଷ୍ଟାଚାରରେ ସମ୍ବନ୍ଧିତ ଏହି ନୂଆ ଆଇନ ସମସ୍ତ ଖେଳ ଉପରେ ତାଙ୍କର ସେଟା ଲାଗୁ ହେବ। ଯଦି କୌଣସି ବ୍ୟକ୍ତି ଭ୍ରଷ୍ଟାଚାରରେ ଦୋଷୀ ମିଳନ୍ତି, ତେବେ ତାଙ୍କୁ 10 ବର୍ଷ ପର୍ଯ୍ୟନ୍ତ ସଜା ହେବ, ତା ସହିତ ଜୋରିମାନା ବି ଦେବାକୁ ପଡ଼ିବ। ଏବେ ଚାଲନ୍ତୁ ଜାଣିବା ଶ୍ରୀଲଙ୍କା ବିଷୟରେ କିଛି। ଶ୍ରୀଲଙ୍କାର ସମ୍ପୂର୍ଣ୍ଣ ନାମ ହେଉଛି Democratic Socialist Republic of Sri Lanka. ଶ୍ରୀଲଙ୍କାର ରାଜଧାନୀର ନାମ ହେଉଛି ଶ୍ରୀ ଜୟବର୍ଦ୍ଧନେପୁରା କୋଟେ ଏବଂ ସବୁଠୁ ବଡ଼ ସହର ହେଉଛି ଶ୍ରୀଲଙ୍କାର କଲମ୍ବୋ। ଶ୍ରୀଲଙ୍କାର ସବୁଠୁ ବଡ଼ ସହର ନାମ ହେଉଛି କଲମ୍ବୋ। ଶ୍ରୀଲଙ୍କାର ବର୍ତ୍ତମାନ ଯେ ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ନାଁ ହେଉଛି ମୈତ୍ରୀପାଳ ସିରିସେନା ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ରାନିଲ ବିକ୍ରମସିଂଘେ। ଶ୍ରୀଲଙ୍କାର ବର୍ତ୍ତମାନ ଯିଏ ମୁଖ୍ୟ ବିଚାରପତି ଅଛନ୍ତି, ତାଙ୍କ ନାଁ ହେଉଛି ନଳିନ ପେରେରା। ଶ୍ରୀଲଙ୍କାରେ ପ୍ରଚଳିତ ମୁଦ୍ରାର ନାମ ହେଉଛି ଶ୍ରୀଲଙ୍କାନ rupee. Question number 4. Who was conferred with ABLF Lifetime Achievement Award in Dubai, UAE, United Arab Emirate? November 2019ରେ ସଂଯୁକ୍ତ ଆରବ ଏମିରେଟ୍ର ଦୁବାଇଠାରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ABLF Lifetime Achievement Award ସହିତ ସମ୍ମାନିତ କରାଗଲା? ଦେଖନ୍ତୁ, 4 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି option A, Cyrus Poonawalla. Serum Institute of ଇଣ୍ଡିଆର ସଂସ୍ଥାପକ ଏବଂ ଅଧ୍ୟକ୍ଷ ଡକ୍ଟର ସାଇରସ୍ ପୁନାୱାଲାଙ୍କୁ ୟୁନାଇଟେଡ୍ ଆରବ ଏମିରେଟ୍ର ଦୁବାଇଠାରେ ABLF Lifetime Achievement Award ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ଏସିଆ ବ୍ୟାପାର ନେତୃତ୍ୱ ମଞ୍ଚ ବା ଏବିଏଲ୍ଏଫ୍ର ଫୁଲ୍ ଫର୍ମ ହେଉଛି ଏସିଆନ୍ ବିଜନେସ୍ ଲିଡର୍ସ ଫୋରମର ଦ୍ୱାଦଶ ସଂସ୍କରଣର ପ୍ରସ୍ତୁତ କରାଯାଇଥିଲା। ଏଠାରେ ଆପଣଙ୍କର କ୍ୱେଶ୍ଚିନ୍ ଆସିଯାଇପାରେ, ABLF Life Time Achievement Award କ'ଣ ପାଇଁ ଦିଆଯାଇଥାଏ? ଏହି ପୁରସ୍କାର ପୁରା ଏସିଆରେ ସେଇ ଭିଜନାରୀ ଲିଡରମାନଙ୍କୁ ସମ୍ମାନିତ କରିଥାଏ, ଯେଉଁମାନେ ନେତୃତ୍ୱର ଉତ୍କୃଷ୍ଟତାରେ ଉଚ୍ଚ ମାନକକୁ ପ୍ରେରିତ କରିବା ସହିତ ନିର୍ଦ୍ଧାରିତ କରିଥାନ୍ତି। Question number 5. Who was conferred the Haryana Gaurav Award for winning the silver medal in the World Boxing Championship? ନିକଟରେ ବିଶ୍ୱ ମୁଷ୍ଟିଯୋଦ୍ଧା ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିବା ପାଇଁ ହରିୟାଣା ଗୌରବ ପୁରସ୍କାର ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, 5 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ଅମିତ ପଙ୍ଘାଲ। ଭାରତୀୟ ମୁଷ୍ଟିଯୋଦ୍ଧା ଅମିତ ପଙ୍ଘାଲଙ୍କୁ ବିଶ୍ୱ ମୁଷ୍ଟିଯୋଦ୍ଧା ଚାମ୍ପିଅନସିପ୍ରେ ରୌପ୍ୟ ପଦକ ଜିତିବା ପାଇଁ ହରିୟାଣା ଗୌରବ ପୁରସ୍କାର ସହିତ ସମ୍ମାନିତ କରାଗଲା। ଏହି ପୁରସ୍କାର ହରିୟାଣା ଇନ୍ ୟୁକେ ଆସୋସିଏସନ୍ ଦ୍ୱାରା ପ୍ରଦାନ କରାଗଲା। ହରିୟାଣା ଗୌରବ ପୁରସ୍କାର କ'ଣ ପାଇଁ ଦିଆଯାଇଥାଏ? ହରିୟାଣା ଗୌରବ ପୁରସ୍କାର ପ୍ରତ୍ୟେକ ବର୍ଷ ସେହି ଲୋକମାନଙ୍କୁ ଦିଆଯାଇଥାଏ, ଯେଉଁମାନେ ଖେଳ କ୍ଷେତ୍ରରେ ତାଙ୍କର ଛାପ ଛାଡ଼ିବାରେ ସକ୍ଷମ ହୋଇଥାନ୍ତି ବା ସଫଳ ହୋଇଥାନ୍ତି। ଏବେ ଚାଲନ୍ତୁ ଜାଣିବା ହରିୟାଣା ରାଜ୍ୟ ବିଷୟରେ କିଛି। ହରିୟାଣା ରାଜ୍ୟ ରାଜ୍ୟର ମାନ୍ୟତା ପାଇଥିଲା 1 ନଭେମ୍ବର 1966 ମସିହାରେ। 1 ନଭେମ୍ବର 1966 ମସିହାରେ ହରିୟାଣା ରାଜ୍ୟ ରାଜ୍ୟର ମାନ୍ୟତା ପାଇଥିଲା। କ୍ୟାପିଟାଲ ହେଉଛି ହରିୟାଣାର ଚଣ୍ଡିଗଡ଼। ଚଣ୍ଡିଗଡ଼ ମଧ୍ୟ ଗୋଟେ ହେଉଛି କେନ୍ଦ୍ରଶାସିତ ପ୍ରଦେଶ। ହରିୟାଣା ରାଜ୍ୟର ସବୁଠୁ ବଡ଼ ସହର ହେଉଛି ଫରିଦାବାଦ। ବର୍ତ୍ତମାନ ଟୋଟାଲ 22ଟି ଜିଲ୍ଲା ଅଛି ହରିୟାଣା ରାଜ୍ୟରେ। ହରିୟାଣାର ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ମନୋହରଲାଲ ଖଟ୍ଟର। ଡେପୁଟି ଚିଫ୍ ମିନିଷ୍ଟର ବା ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଦୁଷ୍ୟନ୍ତ ଚୌଟାଲା। ହରିୟାଣାର ଯେଉଁ ଲେଜିସ୍ଲେଚର ରହିଛି, ବିଧାନମଣ୍ଡଳ ରହିଛି, ତା ଏକ ସଦନୀୟ ଅଟେ ଏବଂ ସିଟ୍ ସଂଖ୍ୟା ହେଉଛି 90। Question number 6. Who was honoured with Guru Nanak Dev Ji Achievers Award at Sultanpur Lodhi? November 2019ରେ ସୁଲତାନପୁର ଲୋଧିଠାରେ ଗୁରୁ ନାନକ ଦେବଜୀ ଆଚିଭର୍ସ ଆୱାର୍ଡ଼ ସହିତ ନିମ୍ନଲିଖିତମାନଙ୍କ ମଧ୍ୟରୁ କାହାକୁ ସମ୍ମାନିତ କରାଗଲା? ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, ଅବନୀତ ସିଧୁ। ପଞ୍ଜାବ ରାଜ୍ୟର ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ ଖେଳ କ୍ଷେତ୍ରରେ ଅବନୀତ ସିଧୁଙ୍କର ଯୋଗଦାନ ପାଇଁ ଗୁରୁ ନାନକ ଦେବଙ୍କର 550ତମ ଜୟନ୍ତୀ ସମାରୋହ ସମୟରେ ତାଙ୍କୁ ଏହି ପୁରସ୍କାରରେ ସମ୍ମାନିତ କଲେ। ଏହା ସହିତ ପଞ୍ଜାବ ରାଜ୍ୟ ସରକାର ତାଙ୍କର ନିଜ ନିଜ କ୍ଷେତ୍ରରେ ସଫଳତା ହାସଲ କରିଥିବା 550 ଜଣ ପଞ୍ଜାବୀକୁ ମଧ୍ୟ ସମ୍ମାନିତ କଲେ ଏହି ପୁରସ୍କାର ସମାରୋହ ସମୟରେ। Question number 7. The second summit of World Religious Leaders began in dash. November 2019ରେ ବିଶ୍ୱ ଧାର୍ମିକ ନେତାମାନଙ୍କ ଦ୍ୱିତୀୟ ଶିଖର ସମ୍ମେଳନ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଠାରେ ଆରମ୍ଭ ହେଲା? ଦେଖନ୍ତୁ, 7 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ସି, ଆଜରବାଇଜାନ। ଆଜରବାଇଜାନର ବାକୁଠାରେ ବିଶ୍ୱ ଧାର୍ମିକ ନେତାମାନଙ୍କର ଦ୍ୱିତୀୟ ଶିଖର ସମ୍ମେଳନ ଆରମ୍ଭ ହୋଇଥିଲା। ଏହି ସମ୍ମେଳନ 14ରୁ 15 ନଭେମ୍ବର 2019 ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିଲା। ଏହି ଯେଉଁ ସମ୍ମେଳନଟି କରାଯାଇଥିଲା, ଏ ସମ୍ମେଳନର ଉଦ୍ଦେଶ୍ୟ ହେଉଛି ଆପୋଷି ବୁଝାମଣା ସହିତ ମାନବୀୟ ଏକଜୁଟତା ଭଳି ମାନବୀୟ ମୂଲ୍ୟର ଅନ୍ତର୍ଧାର୍ମିକ ସମ୍ବାଦ ସମ୍ବର୍ଦ୍ଧନ ଏବଂ ବିକାଶର ଯୋଗଦାନ କରିବା। Question number 8. Which country has the highest business bribery risk among South Asian countries? ଦକ୍ଷିଣ ଏସିଆର ଦେଶମାନଙ୍କ ମଧ୍ୟରେ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶରେ ସବୁଠାରୁ ଅଧିକ ବ୍ୟାପାର ରିଶ୍ୱତଖୋରୀର ରିସ୍କ ରହିଛି? ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ବାଂଲାଦେଶ। 200ଟି ଏସିଆ ଦେଶମାନଙ୍କ ପାଇଁ ବାର୍ଷିକ ରାଙ୍କିଙ୍ଗ ଜାରି କରିଥିବା ଟ୍ରେସ୍ ବ୍ରାଇବରୀ ମ୍ୟାଟ୍ରିକ୍ସ ଅନୁସାରେ ଦକ୍ଷିଣ ଏସିଆ ଦେଶମାନଙ୍କ ମଧ୍ୟରେ ବାଂଲାଦେଶରେ ବ୍ୟାପାରିକ ରିଶ୍ୱତଖୋରୀର ରିସ୍କ ଅଧିକ ଅଟେ। ମାନେ ଅଧିକ ବାଂଲାଦେଶରେ ରିଶ୍ୱତଖୋରୀ ମାନେ ବ୍ରାଇବରୀ, ଯେଉଁଟାକି ଲାଞ୍ଚ ନେଉଛନ୍ତି କୌଣସି ବିଜନେସ୍ କରିବାକୁ ହେଲେ, ଅଧିକ ଅଟେ ସେଠାରେ ବାଂଲାଦେଶରେ। ବାଂଲାଦେଶକୁ ସେଥିପାଇଁ ଯେଉଁ 200ଟି ଦେଶର ରାଙ୍କିଙ୍ଗ ବାହାରିଛି, ସେଥିରେ 178 ସ୍ଥାନରେ ରଖାଯାଇଅଛି। ଏହି ସୂଚକାଙ୍କରେ ଭୁଟାନକୁ ଦକ୍ଷିଣ ଏସିଆର ଯେଉଁ ଦେଶ ଗୁଡ଼ିକ ରହିଛନ୍ତି, ସେଥିରେ ସବୁଠୁ କମ୍ ରିସ୍କ ବାଲା ସ୍ଥାନରେ ରଖାଯାଇଅଛି, ଯାହାର ରାଙ୍କିଙ୍ଗ ହେଉଛି 52। Question number 9. The exercise Tiger Trump will be held between India and dash. Tiger Trump ନାମକ ଏକ୍ସରସାଇଜ୍ ଭାରତ ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶ ମଧ୍ୟରେ ହେଲା? ତ ଦେଖନ୍ତୁ, ନାଇନ୍ଥ ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ଏ, ୟୁଏସ୍ଏ। 13ରୁ 21 ନଭେମ୍ବର 2019 ପର୍ଯ୍ୟନ୍ତ ଭାରତ ଏବଂ ସଂଯୁକ୍ତ ରାଷ୍ଟ୍ର ଆମେରିକାର ଟାଇଗର ଟ୍ରମ୍ପ ନାମକ ପ୍ରଥମ ସଂଯୁକ୍ତ ତ୍ରିସେବା ମାନବୀୟ ସହାୟତା ଏବଂ ଆପଦା ରାହତର ଅଭ୍ୟାସ ବିଶାଖାପାଟନମଠାରେ ଆୟୋଜିତ ହେଲା। ଏହି ଅଭ୍ୟାସରେ ଭାରତୀୟ ନୌସୈନିକ ଜାହାଜ ଜଳାଶ୍ୱ, ଐରାବତ ଏବଂ ସାନ୍ଧ୍ୟକ ଭାଗ ନେବେ। Question number 10. World Kindness Day is celebrated on dash. ବିଶ୍ୱ ଦୟାଳୁତା ଦିବସ କେବେ ପାଳନ କରାଯାଇଥାଏ? ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚିନ୍ର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 13 ନଭେମ୍ବର। ପ୍ରତ୍ୟେକ ବର୍ଷ 13 ନଭେମ୍ବରକୁ ବିଶ୍ୱ ଦୟାଳୁତା ଦିବସ ପାଳନ କରାଯାଇଥାଏ। ଏହି ବିଶ୍ୱ ଦୟାଳୁତା ଦିବସ 2019 ପାଇଁ ବିଷୟବସ୍ତୁ ବା ଥିମ୍ ଅଟେ ସହାନୁଭୂତି। ବିଶ୍ୱଭରରେ ଯେତେ ସବୁ ଲୋକ ରହିଛନ୍ତି, ପ୍ରତ୍ୟେକ ଦ୍ୱିତୀୟ ବ୍ୟକ୍ତିର କଷ୍ଟକୁ ଠିକ୍ ଭାବରେ ବୁଝିବା, ତା ସହିତ ତାଙ୍କ ଜୀବନକୁ ସକାରାତ୍ମକ ଢଙ୍ଗରେ ଛୁଇଁବା ପାଇଁ ପ୍ରୋତ୍ସାହିତ କରିବା। ଗତକାଲିର କରେଣ୍ଟ ଆଫେୟାର୍ସ କ୍ୱେଶ୍ଚିନ୍ ଥିଲା, "Oncology is related to which disease?" ତ ସଠିକ୍ ଆନ୍ସର ହେଉଛି cancer. Oncology is related to cancer disease. ଆଜି ପାଇଁ question for you: Who is considered as father of biology? ବାୟୋଲୋଜିର father, ଜନକ ଭାବରେ କିଏ ପରିଚିତ ଅଟନ୍ତି? ଯଦି ଆପଣ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର ଦେଇପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ସ। ଆପଣ ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ତା ସହିତ ଆପଣ ଯଦି ଚାହୁଁଛନ୍ତି, କୌଣସି ପ୍ରକାର ଡାଉଟ୍ ଅଛି ଆପଣମାନେ କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ନେଇ, ଆପଣ ଡାଇରେକ୍ଟ ମୋ ସହିତ କଥାବାର୍ତ୍ତା କରିପାରିବେ ଇନଷ୍ଟାଗ୍ରାମରେ। ଇନଷ୍ଟାଗ୍ରାମର ଲିଙ୍କ୍ ଆପଣଙ୍କ ଭିଡ଼ିଓର ଡିସ୍କ୍ରିପ୍ସନ୍ ମିଳିଯିବ। ଏ ସହିତ ଆପଣ ଯଦି କୌଣସି ପ୍ରକାର ପିଡିଏଫ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ସମସ୍ତ ପିଡିଏଫ୍ ଲିଙ୍କ୍ ଆପଣ ଟେଲିଗ୍ରାମରୁ ପାଇପାରିବେ। ଟେଲିଗ୍ରାମ ଆପଣ ଡାଇରେକ୍ଟ ପିଡିଏଫ୍ ଡାଉନଲୋଡ଼ କରିପାରିବେ ପିଡିଏଫ୍ ସେକ୍ସନକୁ ଯାଇକି। ତ ସେଥିପାଇଁ ଆପଣ ଟେଲିଗ୍ରାମ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଭିଡ଼ିଓର ଡିସ୍କ୍ରିପ୍ସନ୍ ଦେଇଦେଇଛି। ସେଥିପାଇଁ ପ୍ରଥମେ ଟେଲିଗ୍ରାମ ଇନଷ୍ଟଲ୍ କରିନେବେ, ତାପରେ ସେଠି ଲିଙ୍କ୍ରେ କ୍ଲିକ୍ କଲା ପରେ ଆପଣ ଜଏନ୍ କରିପାରିବେ। ଭିଡ଼ିଓ ଦେଖିତେ thank you very much. Have nice time and best of luck for your future exams.